Hi friends, welcome back to Smile with Mana channel. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ହେଲାଣି ସକାଳର 9ଟା। ପୁଣି ଉଠିକି ପୁଣି ଆମେ ଶୋଇଲୁଣୁ। ତ ଆମେ ରେଡ଼ି ଏଇନା ବ୍ରେକଫାଷ୍ଟ କରିବାକୁ ଯିବୁ। ତ ଚାଲନ୍ତୁ, ଆଜି ବ୍ରେକଫାଷ୍ଟରେ କ'ଣ ଅଛି ଦେଖେଇବା। ତାପରେ ଆମେ ଯିବୁ ଆଉ ଗୋଟେ ମଲ୍। କାଲି ଯାଇଥିଲୁ ଫିନିକ୍ସ ମଲ୍ ଆଉ ପାଲେଡ଼ିୟମ୍ ଯାଇଥିଲୁ। ଆଜି ଆଉ ଗୋଟେ ଇନଫିନିଟି ଯିବାର ଅଛି, ଯିବୁ। ତାପରେ ଦେଖିବା ଆଉ କୁଆଡ଼େ ଯିବୁ, କ'ଣ ପ୍ରୋଗ୍ରାମ୍ ନାହିଁ, ପ୍ରୋଗ୍ରାମ୍ ମାନେ ଏବେଠୁ ଜଣାପଡ଼ିନି। ତ ତାପରେ କୁଆଡ଼େ ଯିବି, କେଉଁଠି ଭିଡ଼ିଓ ସୁଟିଂ କରିପାରିବି, ମୋତେ ସୁବିଧା ହେଲେ ମୁଁ ସେଇଠୁ କରିବି। ଆଉ ମଲ୍ ଭିତରେ ତ କରିବିନି, ବାହାରେ ଦେଖିବା କୁଆଡ଼େ ଯିବା, ସେତେବେଳେ ମୁଁ ଭିଡ଼ିଓ କରିବି। ଚାଲ ଯିବା, ଆଜି ଦେଖିଦେବା ବ୍ରେକଫାଷ୍ଟରେ କ'ଣ ଅଛି। ଆଉ ସୁଇଟି ବିୟୁଟି, ଏ ସୁଇଟି, ତା ଡାକ ନା ଆକ୍ଚୁଆଲି କ'ଣ? ତା ଡାକ ନା ଆକ୍ଚୁଆଲି କ'ଣ? ଧନ ନା ଆଉ କିଛି ଅଛି?
ଧନ, କିଏ ବିୟୁଟି ଡାକେ।
କ'ଣ?
କିଏ ବିୟୁଟି ଡାକେ, କିଏ ଲିଟି।
ହଁ, ତାହେଲେ ତମେ ତା ନାଁ ବିୟୁଟି, ସୁଇଟି ବିୟୁଟି, କିନ୍ତୁ ତାକୁ ସମସ୍ତେ ଧନ ବୋଲି ହିଁ ଡାକନ୍ତି। ହେଲା, ସେ ସାନ, ଇଏ ବଡ଼ ଭଉଣୀ। ତ ଆମେ ଯିବୁ ଏଇନା ବ୍ରେକଫାଷ୍ଟ କରିବାକୁ। ତ ଚାଲନ୍ତୁ ଯିବା। ଆଜି ମୁଁ ଏଇଟା ପିନ୍ଧିଦେଇଛି। ତ ଏଇପଟ ଏରିଆଟା ମୋତେ ଭଲ ଲାଗେ ବୁଲିବାକୁ, ଫାଷ୍ଟ ପଳେଇ ଆସେ ଏଇପଟକୁ। ତ ଚାଲନ୍ତୁ, corn, sprout, banana, papaya, watermelon, boil egg, chicken nuggets, chicken nuggets ଏଇଟା ଚିକେନ୍ ସଲାମି, ଏଇଟା କ'ଣ ନାଁ ଲେଖା ହେଇନି, flavour of corn, cornflake, Chocos, muesli, କାକୁଡ଼ି, ଟମାଟୋ, ପେଟିସ୍, ମିଠାଳିଆ କ'ଣ ସବୁ ଅଛି। ଏଇଟା ହେଉଛି ଚିଜ୍ ବଟର୍ ସ୍ୟାଣ୍ଡୱିଚ୍, ଏଇଟା ହେଉଛି ଜାମ୍ ବାଲା sandwich, cold milk, hot milk, cookies ଦୁଇ ପ୍ରକାର, ଚକୋଲେଟ୍ ଗୋଟେ, ସିନାମନ୍ ଗୋଟେ। ନଗେଟ୍ସ ଖାଲି ହେଲେ ଆସିଗଲା, ଖାଲି ହେଉଛି ପୁଣି ଫୁଲ୍ କରାହେଉଛି। ଏଇଟା ଖାଇବ, ଏଇଟା ଖାଇବ, ଭଲ ଟେଷ୍ଟ। ଆଉ ଏଠି ରହିଲା ଓଟ୍ସ, ହର୍ବସ୍ ପଟାଟୋ, ଛୋଲେ, ଭଟୁରେ, ଏଇଟା ପ୍ଲେନ୍ ଉତ୍ତପମ, ସାମ୍ବର, ଚଟନି ଆଉ ଇଡ଼ଲି। ତାପରେ ସେପଟେ ଏପଟେ ଆମଲେଟ୍ ଏରା ଯାହା ଖାଇବେ ଆମଲେଟ୍ ବନେଇକି ଦେବେ, ଟି, କଫି। ଆମେ ବସିବୁ ଗୋଟେ ସେପଟ ଏରିଆ ଗୋଟେ ଦେଖିବା। ଆମ ପିଲାମାନଙ୍କର ଚାଲିଛି, ଆମେ ଫାଷ୍ଟ ଆଜି ଆସିଛୁ, ଆଉ କେହି ଆସିନାହାନ୍ତି। ନା, ମୁଁ ଛୋଲେ ଭଟୁରେ ଖାଇବିନି, ହେଭି ହେଇଯିବ ବହୁତ। ଜୁସ୍ ଅଛି, ଫ୍ରେଶ୍ ମିକ୍ସ ଫ୍ରୁଟ୍ ଜୁସ୍। ଆଉ କ'ଣ ଜିଞ୍ଜର ଆଉ ଲେମନ୍।
ବାବା ବାବା।
ଏଠି ବ୍ରାଉନ୍ ବ୍ରେଡ଼୍ ଆଉ ପ୍ଲେନ୍ ବ୍ରେଡ଼୍ର ଟୋଷ୍ଟ ହେବ, ଟୋଷ୍ଟ ଯେଉଁମାନେ ଖାଇବେ। ଏଠି କଫି। ଏତେ ଦିନ ହେଲାଣି ଡେଲି ମୁଁ ସାଧା ଖାଉଥିଲି, ତ ଆଜି ଫାଇନାଲି ମୋର ଆଇଁଷ ବାର ପଡ଼ିଛି। ତ ମୁଁ ଗୋଟେ ବ୍ରାଉନ୍ ବ୍ରେଡ଼୍ ଆଉ ମାନେ ବଟର୍ ଲଗା ଟୋଷ୍ଟ ଆଉ ଗୋଟେ ଆମଲେଟ୍ ଧରିଛି। ଏତେ ଦିନ ପରେ ଆଇଁଷ ମୋର ଖିଆ ହେଲା। ତ ଜଳଖିଆ ପରେ ଆମେମାନେ ସମସ୍ତେ ବାହାରି ହେଇଲୁ ପୁଣି ଗୋଟେ ମଲ୍, ଇନଫିନିଟି ମଲ୍, ବିରାଟ ବଡ଼ ମଲ୍। ତ ସେଠି ସମସ୍ତଙ୍କର ଯିଏ ଯାହା କିଣାକିଣି କଲେ, ଆଉ କିଛି ବି ଭିଡ଼ିଓ ସୁଟ୍ କରି ହେଲାନି ବ୍ୟସ୍ତ ଭିତରେ। ତ ସେଇ ମଲ୍ର ଫୁଡ଼୍ କୋର୍ଟରେ ଆମେ ସବୁ ଲଞ୍ଚ କରିଦେଲୁ। ତାପରେ ଏବେ ହୋଟେଲ ରୁମ୍କୁ ଫେରିଯିବୁ। ତାପରେ କୁଆଡ଼େ ଯିବି ଆପଣମାନଙ୍କୁ ଦେଖା କରିଦେବି। ସପିଂ ସାରିକି ଆସିକି ରୁମ୍ରେ ପହଞ୍ଚିଛୁ। ଆ ପରେ ଆଉ ଭିଡ଼ିଓ କିଛି କରିନି। ଆ ପରେ ଆମେ ଯିବୁ ଗେଟ୍ we of India. ରାତିରେ ଲାଇଟ୍ ଫାଇଟ୍ ଲାଗିଥିବ, ଦେଖିବା, ସେଇଟା ଦେଖିବୁ। ତ ଭାରି ଇଚ୍ଛା ଥିଲା ସେ ବୋଟ୍ରେ ବସିବାକୁ, ପାଣିରେ ବସିବାକୁ। ଦେଖିବା ରାତିରେ ସିଚୁଏସନ୍ କ'ଣ, ରାତିରେ ସବୁ ବସୁଛନ୍ତି କି ନାହିଁ। ରାତିରେ ସବୁ ବସୁଥିବେ ତାହେଲେ ବସିବାକୁ ଚେଷ୍ଟା କରିବୁ, ଆମେ ବସିବୁ। ବାଜିଲାଣି ରାତି 8:45। ଆମେ ଆସି ଗେଟ୍ we of India ପାଖରେ ପହଞ୍ଚିଗଲୁଣୁ। ପ୍ରବଳ ଭିଡ଼। ଭିତରକୁ ପତା ନାହିଁ, ଭିତରକୁ ଗେଟ୍ ଫେଟ୍ ଖୋଲା ଅଛି କି ନାହିଁ। ବହୁତ ବହୁତ ଭିଡ଼। ଆଉ ଏଇଠି ତାଜ। वाह, क्या ताज बोलिए। ସେଠୁ ଦୂରରୁ ଯାଇକିରି ହବନି, ଭିତରୁ ଯାଇକି ସୁଟିଂ କରିବି ତାଜ। ଏଇ ମୋ ପାଖରେ ଦେଖନ୍ତୁ, ଦିତଲା ବସ୍, ଡବଲ ଡେକର ବସ୍।
ମୋତେ ଭାରି ଇଚ୍ଛା ହୁଏ ଡବଲ ଡେକର ବସ୍ରେ ବସିବା ପାଇଁ। ଆସିଗଲୁ ଆମେ ଭିତରକୁ। ଦେଖନ୍ତୁ ଲାଇଟ୍, ରାତିରେ ଏମିତି ଲାଇଟ୍, ଗେଟ୍ we of India ରାତିରେ ଏମିତି ଲାଇଟ୍ରେ କରାହେଇଛି ସଜା। ଏପଟେ ତାଜ। ମୁଁ ଟିକେ ଘରକୁ ଭିଡ଼ିଓ କଲ୍ କରିସାରେ ଆଗ ମୋ ଛୁଆମାନଙ୍କୁ। ଫ୍ରେଣ୍ଡସ୍, ଦେଖନ୍ତୁ ତାଜ।
15th August 1947. After a struggle of about 200 years, India got freedom from the British Raj. The entire country was able to sense the smile of the walls of the important. Every Indian citizen was filled with pride to be the part of independent India.
ଦେଖିଲେ ନା?
The Gateway of India witnessed the
freedom ଫାଇଟରଙ୍କ ବିଷୟରେ ସବୁ କୁହାହେଉଛି ଡିଟେଲ୍ସ, କେମିତି ଟେରରିଷ୍ଟ ମାନେ ଯେଉଁ ଆସିଥିଲେ, ଆଟାକ୍ କରିଥିଲେ, ସେ ବିଷୟରେ ସବୁ ଚାଲିଛି ପ୍ରୋଗ୍ରାମ। ଡେଲି ଇଭିନିଂ ହେଲେ ଏଇ ଟାଇପ୍ର ସବୁ ଚାଲିଛି, ଲାଇଟ୍ ପ୍ରୋଗ୍ରାମ ଚାଲିଛି। ସେପଟେ ସି। ଆମେ ଟିକେ ବୋଟ୍ ଫୋଟ୍ରେ ବସିବା ପ୍ରୋଗ୍ରାମ ଥିଲା, ବଟ୍ ହେଇପାରିବନି, ରାତି ହେଇଗଲା। ଆଉ
Under the guidance and efforts of
ଆମର ଅଧା ଲୋକ ଏଯାଏଁ ପହଞ୍ଚି ନାହାନ୍ତି। ଆମେ ଛଅ ଭିତରେ ବନ୍ଦ ହେବା ଟାଇମ୍ ହେଇଗଲାଣି, 9ଟା ବାଜିଗଲାଣି, 9ଟା 10 ହେଇଗଲାଣି। ଆମର ଫଟୋ ଉଠିବା ପ୍ରୋଗ୍ରାମ ଚାଲିଛି। ଏବେ ଫଟୋଗ୍ରାଫର କୋଉଠି ସେ ଆମର ସବୁ ଟାଇପ୍ର ଉଠେଇ ଦେଉଛି। ଫଟୋଗ୍ରାଫର ଗୋଟେ ଠିକ୍ କରାହେଇଯାଇଛି। ଦେଖନ୍ତୁ, ଆମର ସବୁ ଗ୍ରୁପ୍ ଏଇଠି ଫଟୋ ଗଦାଇ ଫଟୋଗ୍ରାଫର ଭାଇନା ସେଠି ବୁଲୁଛି, ଆମର ସବୁ ଧୋଇବ। ଗଦାଇ ଫଟୋ ସବୁ ଉଠେଇ ଦେଲୁଣୁ ଗେଟ୍ we ଇଣ୍ଡିଆକୁ ନେଇକିରି, ତାଜକୁ ନେଇକିରି। ଏଇଠି ତାଜ, ହାତ ମୁଠାରେ ତାଜ, ବଢ଼ିଆ ଲାଗୁଛି। ଏ ଟ୍ରିପ୍ଟା ପୁରା ମାନେ ଜମିଗଲା। ଗ୍ରୁପରେ ବୁଲିବାର ମଜା ହେଉଛି କିଛି ଡିଫରେଣ୍ଟ। ମୋ ଫୋନ୍ ଯଦି ଗଳି ପଡ଼ିବ, ମିଳିବାର ଚାନ୍ସ ନାହିଁ। ଏ କସବ ଏପଟେ ଆଇଥିଲା, କସବ ଏପଟେ ପଶିଥିଲା। ତ ବୁଲାବୁଲି ସରିଲା ପରେ ପୁଣି ଗୋଟେ ବଡ଼ ପବ୍ରେ ମାନେ ଡିନର୍ କଲୁ ସମସ୍ତେ ବସିକିରି। ରାତି କେତେଟା, 2ଟା ହେଇଗଲା ରୁମ୍କୁ ଫେରିଲା ବେଳକୁ, 2ଟା 2:30। ତ ଆଉ କିଛି ଭିଡ଼ିଓ କରିହେଲାନି। ତ ଚାଲନ୍ତୁ, ନେକ୍ସଟ ଡେ ମର୍ଣ୍ଣିଂକୁ ଆପଣଙ୍କ ସହିତ ଦେଖା କରିବି। ଧୁମ୍ ବୁଲା ଆଉ ବହୁତ ଟାୟାର୍ଡ଼, ତ ଆଉ ଭିଡ଼ିଓ କରିବା ମୋର ପସିବୁଲ୍ ହେଇପାରିନଥିଲା। ବହୁତ ଟାୟାର୍ଡ଼, ଖାଲି ଆଖି ପଡ଼ିଯାଉଥିଲା, ଫିର୍ ବି ଏନ୍ଜୟ ଚାଲିଛି। ତ ଚାଲନ୍ତୁ, ନେକ୍ସଟ ମର୍ଣ୍ଣିଂରେ ଦେଖା କରୁଛି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଏବେ ହେଲାଣି ସକାଳର 7ଟା 40। କାଲି ଆମେ ରାତିରେ ହୋଟେଲରୁ ଫେରିକି ଆସିଲୁ ପୁରା ରାତି 2ଟା, କେତେ ଗୋଟେ, 1:30, ହଁ 1:30 ହେଇଥିଲା। ପୁରା ଜଲ୍ଦି ଆସି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଫଟାଫଟ ଶୋଇପଡ଼ିଛୁ। ତ ଆଜିର ବ୍ଲଗ୍ ଏଠୁ ଆରମ୍ଭ ହେଲା। କାଲି ବ୍ଲଗ୍ଟା ସେଇଠୁ ସରିଥିବ କ'ଣ, ମୋ ମନ ନାହିଁ। ତ ଚାଲନ୍ତୁ ଗାଧୁଆ ପାଧୁଆ କରିବାକୁ। ଗାଧୁଆ ପାଧୁଆ ସୁଇଟି ଗାଧେଇ ପାଧେଇ ସେ ତାର ପଢ଼ାପଢ଼ି କ'ଣ କରୁଛି। ମୁଁ ଯାଉଛି ଗାଧେଇ ଯିବି, ତାପରେ ତା ସାନ ଭଉଣୀ ଯିବ। ତଣ୍ଟି ବସିଯାଇଛି। ଆଇସ୍କ୍ରିମ୍ ଯେଉଁଠି ଯାହା ଆଇସ୍କ୍ରିମ୍ ଖାଇଦେଉଛୁ, କେଉଁଠି ମିଲ୍କ ସେକ୍ ପିଇ ଦେଉଛୁ, କେଉଁଠି କୁଲଫି ଖାଇଦେଉଛୁ, ସେମିତି ଚାଲିଛି। ତ ଚାଲନ୍ତୁ, ଗାଧେଇ ପାଧେଇକି ମୁଁ ରେଡ଼ି ହେଇଯାଏ। ଆଜି କ'ଣ ବ୍ରେକଫାଷ୍ଟ ଅଛି ଆପଣମାନଙ୍କୁ ଦେଖେଇବି। ତ ଯିବା, ଫଟାଫଟ ରେଡ଼ି ହେଇଯିବା। ତ ଆମର ଗାଧୁଆ ପାଧୁଆ ସରିଲାଣି ସମସ୍ତଙ୍କର। ଆମେ ଏବେ ପ୍ୟାକିଂ ଚଲେଇଛୁ। ଆଜି ଲାଷ୍ଟ ଡେ ଆମର ମୁମ୍ବାଇରେ। ତ ଏଇଠି ମୋର ସବୁ ପ୍ୟାକିଂ ହେଲାଣି। ଅଧୁଆ ଡ୍ରେସ୍, ଏଇ ଦୁଇଟା ଜାଗାରେ ଅଧୁଆ ଡ୍ରେସ୍ ଅଛି। ପ୍ରାୟ ସବୁ ପ୍ୟାକିଂ ହେଇଗଲା ଆମର ଏଠି। ତାଙ୍କ ଦୁଇ ଜଣଙ୍କର ହେଇଯାଇଛି। ଆଉ ଟିକେ ଟିକେ ଆମର ଖାଲି ଯାହା ଲଗେଇବୁ ଟିକେ ପାଉଡ଼ର ଫାଉଡ଼ର, ସେଇଟା ଟିକେ ଆଗରେ ଅଛି। ଡିଓ ପାଉଡ଼ର ଏଗୁଡ଼ା ସବୁ ଅଛି ଆଗରେ। ଆଉ ସବୁ ପ୍ୟାକ୍ ହେବ। ଯେଉଁ ବ୍ରେକଫାଷ୍ଟ କରିକି ଆଇଲେ, ବ୍ୟାଗ୍ ଖାଲି କରିଦେଲି ଯାହା ଆଣିଥିଲି। ଚେକ୍ କରିଦେବା, ଆଉ କିଛି ନାହିଁ ଏଥିରେ। ପ୍ରୁଫ୍ ଥାଉ, କାଳେ କ'ଣ ଛାଡ଼ି ଦେଇଥିବି, ଭିଡ଼ିଓରେ ଜଣାପଡ଼ିବ। ହଁ, ଏଇଟା ରହିଯାଇଛି। ଆଉ ତାପରେ ଯାଇକି ସୁବା ଇଣ୍ଟରନ୍ୟାସନାଲକୁ ଫୋନ୍ କରିବି। କିଛି ନାହିଁ।
ଏଠି ତୋର ଅଛି ଧନ, ତୋର ଟପ୍ ଅଛି, ପ୍ୟାକ୍ କର। ତ ଏବେ ଆମେ ଚେକ୍ କରୁଛୁ କାହାର କୋଉଠି କ'ଣ ରହିଗଲା। ସରିଲା, ମୁମ୍ବାଇକୁ ଆଜି ବାଏ ବାଏ ହେଇଯିବ। ଏବେ କରୁନୁ ମ, ଖାଇକି ଆସିବୁ, ବ୍ରେକଫାଷ୍ଟ କରିବୁ, ତାପରେ ଆମର ଫ୍ଲାଇଟ୍ ଅଛି 3ଟା ବେଳେ। 3ଟା ବେଳେ ଫ୍ଲାଇଟ୍ ଅଛି, 3ଟା ବେଳେ ଅଛି। ଏୟାରପୋର୍ଟ ଏଇଟା ହେଉଛି ଏୟାରପୋର୍ଟ ପାଖ। ଏଇ ହୋଟେଲଟା ଏୟାରପୋର୍ଟ ପାଖରେ ନିଆହେଇଛି। ପାଖରେ ମାନେ 10 ମିନିଟ୍ 15 ମିନିଟ୍ ଲାଗିବ। ଆଉ ମୁମ୍ବାଇରେ ତ ଟ୍ରାଫିକ୍ ଜାଣିଛନ୍ତି ସମସ୍ତେ କେମିତି। ତ ଆହୁରି କିଛି କ'ଣ ରିଲ୍ ଫିଲ୍ ଭାବିଥିଲି କରିବି, ହେଇପାରିଲାନି, ସେମିତି ଗୋଟେ ଦୁଇଟା ମାତ୍ର କରିଛି। ତ ଚାଲନ୍ତୁ, ଆଜିର ବ୍ରେକଫାଷ୍ଟରେ କ'ଣ ଅଛି ଦେଖିବା। ଆଉ ଘର କଥା ତ ମନେ ପଡ଼ିଲାଣି, ବେଶୀ ବେଶୀ ମନେ ପଡ଼ିଲାଣି ପୁଅ କଥା। ପୁଅ କଥା ବହୁତ ମନେ ପଡ଼ିଲାଣି, ତା ମୁହଁଟା ଖାଲି ମନେ ପଡ଼ୁଛି। ମୁଁ କ'ଣ କରୁଛି ନା, ପ୍ରାୟ ଟାଇମ୍ ଯେତେବେଳେ ଫାଙ୍କା ଟିକେ ପାଉଛି, ଗାଡ଼ିରେ ଯେତେବେଳେ ଆମେ ଯାଉଛୁ ଯେଉଁ ଦୂର ବାଟକୁ କୁଆଡ଼େ, ତ ତା ଭିତରେ ତା ଭିଡ଼ିଓ ଗୁଡ଼ା ମୁଁ ଦେଖୁଛି ସବୁ। ଚାଲନ୍ତୁ ଯିବା ଏବେ ତଳକୁ। ଆସରେ। ଫେଭରେଟ୍ ଏରିଆ ମୋର। ତ ଏଇ ଟ୍ରିପ୍ଟା ପୁରା ମାନେ ମଜାଦାର, ପୁରା ମେମୋରେବଲ୍ ଟ୍ରିପ୍ ଥିଲା। ମାନେ ରହିଲା ଯାଇନୁ, ଆହୁରି ଅଛି 2-3 ଘଣ୍ଟା। ବହୁତ ବହୁତ ମସ୍ତି। ସବୁ ତ ଭିଡ଼ିଓରେ କଭର୍ କରିହେବନି କି ମାନେ ଇଆଡ଼େ ଭିଡ଼ିଓ ବଢ଼େଇଛୁ, ତାପରେ କେତେବେଳେ ମାନେ ସମସ୍ତେ ମଜାମସ୍ତିରେ ମୋର ଭିଡ଼ିଓ କରିବାକୁ ଭୁଲି ଯାଇଥିବି। ମ୍ୟାଡ଼ାମ୍ ସେପଟେ, ମ୍ୟାଡ଼ାମ୍ କହୁଛନ୍ତି, ଏଇ ଏଇ ଆସ। ମୁମ୍ବାଇ ଛାଡ଼ିବାକୁ ବି ଇଚ୍ଛା ନାହିଁ। ଏମିତି ଇଚ୍ଛା ହେଉଛି ଗ୍ରୁପରେ ମିଶିକିରି ପୁରା ରୁହନ୍ତୁ କି ଗୁଡ଼ାଏ ଦିନ। କିନ୍ତୁ ପୁଅ କଥା ମୋତେ ବହୁତ ବହୁତ ମନେ ପଡ଼ୁଛି, ବହୁତ ମନେ ପଡ଼ୁଛି, ବହୁତ ମିସ୍ କରୁଛି ମୁଁ ତାକୁ। ସମସ୍ତଙ୍କୁ ତ ଘରର ମିସ୍ କରୁଛି, ମାନେ ସମସ୍ତଙ୍କୁ 100% କଲେ ପୁଅକୁ ମୁଁ 1000% କରୁଛି। ତ ମୁହଁଟା ଖାଲି ମନେ ପଡ଼ୁଛି ମୋତେ, କେମିତି ହସେ। ଆସିଲା ଦିନଠୁ ମନେ ପଡ଼ୁଛି, ଫ୍ଲାଇଟ୍ରେ ବସିଲା ଦିନଠୁ ମୋର ପୁଅ ମନେ ପଡ଼ୁଛି। ସାର୍ ହେଇଗଲା, ଗୁଇ ମ୍ୟାଡ଼ାମ୍, ଟୁଲୁ ଭାଇନା, ମ୍ୟାଡ଼ାମ୍ ଆସି ଚାରି ଜଣ ଖାଇଲେଣି। ଚାଲନ୍ତୁ, ଆଜିର ବ୍ରେକଫାଷ୍ଟ କ'ଣ ଅଛି ଦେଖେଇଦେବା। ମିକ୍ସ ଫ୍ରୁଟ୍ ଜୁସ୍ can ବାଲା। 410। तीनों आ रहे हैं, दोनों। और ଏଇଟା ହେଉଛି fresh watermelon juice, sprout, boiled American corn, boiled ମୁଗ, cucumber, tomato, ଏସବୁ ପେଟିସ୍। କ'ଣ କ'ଣ ନାଁ ତ ମୁଁ ଜାଣିନି। ଏଇଟା ଚିଜ୍ ସ୍ୟାଣ୍ଡୱିଚ୍, ଏଇଟା ଜାମ୍ ୱିଥ୍ ବ୍ରେଡ଼୍, ମୁସଲି, ଚକୋସ୍ ଆଉ cornflake, cold milk, hot milk, cookies ଦୁଇ ଟାଇପ୍ର, ଚକୋଲେଟ୍ ଗୋଟେ, ସିନାମନ୍ ଗୋଟେ, ଫ୍ଲେଭର୍ ଅଫ୍ କର୍ଡ଼। ଆଉ ଏଇଟା କ'ଣ? ଆଉ ଏଇଟା ହେଲା ଚିକେନ୍ ସସେଜ୍, ବଏଲ୍ ଏଗ୍। ଆଜି ମୋର ଥର୍ସଡେ, ଖାଇବାର ନାହିଁ। ୱାଟରମେଲନ୍, ପପେୟା, ବାନାନା। ଏପଟେ ଅଛି oats, sauté corn, bell pepper, aloo paratha with curd, poha. ମୋ ପୋହା ମୁଁ ଆଜି ଖାଇବି। ଆଉ ଇଡ଼ଲି, ସାମ୍ବର, ଚଟଣି ଆଉ ଆମଲେଟ୍ ଯିଏ ଖାଇବା କଥା ଖାଇବ। ସେପଟେ ଟୋଷ୍ଟ, ବ୍ରେଡ଼ ଟୋଷ୍ଟ, କଫି, ଏପଟେ ଚା, ସବୁ ହେଇଗଲା। ଚାଲନ୍ତୁ, ଏଥର ଦାବି ଦେବା। ଲାଷ୍ଟ ଡେରେ ଭଲକି ପେଟ ଫଟେଇକି ଖାଇଦେବି ଯାଉଛି। ଲାଷ୍ଟ ଡେରେ ଆମର ସକାଳ ବ୍ରେକଫାଷ୍ଟ ଏରିଆ ଦେଖିଦିଅନ୍ତୁ। ଫ୍ରୁଟ୍ସ ଖାଇବା, ଫ୍ରୁଟ୍ସ ଖାଇବା। ମୁଁ ଆଜି ବାଉଲରେ ଖାଇବି, ବାଉଲରେ ଫ୍ରୁଟ୍ସ ଖାଇବି। ଏଇଟା ମୁଁ ଆଇଲା ଦିନରୁ ଟେଷ୍ଟ କରୁନି। ଦେଖିବା କ'ଣ ଲାଗୁଛି ମୋତେ। ଜିନିଷଟା ଟୋଟାଲି ମୋତେ ପସନ୍ଦ ହିଁ ନୁହେଁ। ଏଇ ଜିନିଷଟା ମୋତେ କିଛି ପସନ୍ଦ ନୁହଁ, ବଟ୍ ଦେଖିବା ଅଛି। ଚିକେନ୍ ସଲାମି ଅଛି, ଚିକେନ୍ ସଲାମି, ଚିକେନ୍ ସସେଜ୍। ଆଉ ଏପଟେ ମୋର କିଛି ନାହିଁ, ସେପଟେ ପଛେ ଖାଇବି। ହଁ, କର୍ନ ଚାଟ୍ ଟିକେ ଖାଇଦେବା। ବେଶୀ ନେବାନି, ଖାଇପାରିବେ କି ନାହିଁ। ଚାଲ, ଫାଷ୍ଟ ଏବେ ଏତିକି ଖାଇସାରିବା। ତ ଏବେ ମୋର ଆସିଲା ପୋହା, ଇଡ଼ଲି, ଚଟନି, ସାମ୍ବର, ତାପରେ ଆଳୁ ପରଟା ଖାଇବି। ବ୍ରେକଫାଷ୍ଟ ଅଧା ହେଇଛି ଆଉ ବୁଇ ମ୍ୟାଡ଼ାମ୍, ଟୁଲୁ ଭାଇନା ପଳେଇବେ ବାଙ୍ଗାଲୋର ତାଙ୍କ ପୁଅ ବୋହୂଙ୍କ ପାଖକୁ। ବାଙ୍ଗାଲୋର ପଳେଇବେ, ଉଡ଼ିବେ ଆଉ ଗୋଟେ ଫ୍ଲାଇଟ୍। ସବୁ ଆଜି ବିଦାୟ ଯିଏ ଯୁଆଡ଼େ। ଅଧା ଖାଇଛି, ଆଉ ଯାଇ ଖାଇବି। ତାଙ୍କୁ ଆମେ ବାଏ ବାଏ କରିଦେଇକି ଯାଇ ଖାଇବୁ। ତ ସେ ଭାଇନା ଭାଉଜ ପଳେଇଲେ, ଆସିଗଲେ। ମୁଁ ପୁଣି ଟିକେ ନେଇଗଲି ଓଟ୍ସ। ଆଉ ଏଇଟା ସେ କ'ଣ କହିଲେ, ମସ୍କ ମେଲନ୍ ନା କ'ଣ ଏମିତି ଗୋଟେ, ଆଉ ଇଡ଼ଲି, ସାମ୍ବର, ଚଟନି ଗୋଟେ ନେଇଯାଇଛି। ଖାଇବୁ ଏଇନା, ରୁମ୍କୁ ଯିବୁ। ଚାଲନ୍ତୁ, ଖାଇବା ସାରିଦିଏ। ତ ବ୍ରେକଫାଷ୍ଟ ସାରିକି ଆସି ଆମେ ଏଠି ରୁମ୍ରେ ଟିକେ ରେଡ଼ି ହେଉଛୁ। ଅଛି, ବହୁତ ଟାଇମ୍ ଅଛି, 11:15 ଏବେ ହେଇଛି, 11:20 ହେଇଛି। ମୁଁ ଟିକେ ଏଠି ଗଡ଼ୁଛି, ତାପରେ ଆମେ ସବୁ ରେଡ଼ି ହଉ। ଆମ ଫ୍ଲାଇଟ୍ ଟାଇମ୍ ଅଛି 3 to 3:30 ଭିତରେ ବୋଧେ। ତ ଫ୍ରେଣ୍ଡସ୍, ଆମେ ଚାଲିଲୁ ରୁମ୍କୁ। ବାଏ ବାଏ ମୁମ୍ବାଇକୁ, ବାଏ ବାଏ। ଜାଣି ଆମେ ଜାଣି ମିଶିକି ସବୁ ଯିବୁ। ତାର ଗୋଟେ ପାଣି ବଟଲ। ବାଏ ବାଏ ମୁମ୍ବାଇକୁ, ବାଏ ବାଏ ରୁମ୍କୁ ବାଏ। 410, 402, 403, 408। ଆଉ ତଳେ ରାଜାଙ୍କ ରୁମ୍ ନମ୍ବର କ'ଣ ମୁଁ ଜାଣିନି। ସବୁ ରୁମ୍କୁ ବାଏ ବାଏ। କି ଧରିଲ ଚାବିଟା? ଚଲ, ଏପଟେ ଆସ। ଚାବି ଆଣିନାହାନ୍ତି? ସମସ୍ତେ ଆସିଗଲେ ଆମର ତଳକୁ। ଚାଲିଲୁ ଆମେ ସବୁ।
अरे भैया, मान ला कोनो हंसे मजाक बाजी।
ଚାଲୁ, ଏୟାରପୋର୍ଟରେ ପହଞ୍ଚିଗଲୁ। ପିଆର ହେଇଗଲା, ଚାଲ।
Auto dispensers and hand wash facilities are available. Thank you.
ତ ଆମର ସବୁ କମ୍ପ୍ଲିଟ୍, ଏବେ खाली उड़ान भरना है। हवाई अड्डा में पहुंच गए, सब तरह का स्कैनिंग जांच हो गया। अभी हम 3 बजे से 3:30 के अंदर उड़ान भरेंगे भुवनेश्वर के लिए। चलिए, घर जाएंगे। मुंबई को bye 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 bye. Sir madam କହୁଛନ୍ତି ଭିଡ଼ିଓ କରୁନୁ, ଆମେ ସମସ୍ତେ ବାଏ କରିବା, ମୁମ୍ବାଇକୁ ବାଏ ବାଏ କରିବା। ଆମର ଅଛି 24। ସେପଟେ ସବୁ ପ୍ଲେନ୍ ମାନେ ଆସିକିରି ଠିଆ ହେଲେଣି। ଜାଣିଛି ଏୟାରପୋର୍ଟରେ ବହୁତ କଷ୍ଟଲି, ବହୁତ କଷ୍ଟଲି। ସାମାନ୍ୟ ଗୋଟେ ପେପର ବୋଟ୍ର ଜୁସ୍ ଦେଖିଲି ଯେ 200 କେତେ, ଆଉ ଅମୁଲ କୁଲ୍ କୋଲ୍ଡ କଫି ଦେଖିଲି ଯେ ଚିନୁ ସାଙ୍ଗ ଡଲି ଆଉ ଝିଅ ତିତଲି ଯାଇଥିଲେ ଯେବେ, ଚିନୁ ସାଙ୍ଗ ଡଲି ହଜବେଣ୍ଡ ଏଠି ମିଳିଗଲେ, ସେ ଯାଉଛନ୍ତି ଭୁବନେଶ୍ୱର।
ଭୁବନେଶ୍ୱର ଯିବା ଲୋକ ଭୁବନେଶ୍ୱର ସବୁ ପ୍ରାୟ ଚିହ୍ନା ପରିଚୟ ଲୋକ ଦେଖାହେବେ। ତ ହଁ, ମୁଁ ଦାମ ସେ ଚକୋଲେଟ୍ ଫକଲେଟ୍ ଦାମ ଗୁଡ଼ା, ମୋତେ ପିଲା କହିଥିଲେ ଚକୋଲେଟ୍ ଆଣ। ମୁଁ ଯେଉଁ ଚକୋଲେଟ୍ରେ ହାତ ମାରୁଛି, ଗୋଟେ ଚକୋଲେଟ୍ ଦେଖିଲି 8 ପିସ୍କୁ 500। ମୁଁ କହିଲି ଦରକାର ନାହିଁ, ଥାଉ, ସେଇଠୁ କିଣିଦେବି। ତ ଖାଲି ଦେଖୁଥିଲି ଦାମ ଫାମ ଗୁଡ଼ା, ମୁଣ୍ଡ ଖରାପ ଦାମ, ମୁଣ୍ଡ ଖରାପ ଦାମ। ତ ଫ୍ରେଣ୍ଡସ୍, ଆମର ଲଞ୍ଚ ହେଇଗଲା। ବହୁତ କଷ୍ଟଲି। ଯାହା ଖାଇବେ, ଛୋଲେ ଭଟୁରେ 500 ଟଙ୍କା, ପୁରୀ ଭାଜି 500 ଟଙ୍କା, ରାଇସ୍ ଡାଲ ମଖାନି 500 ଟଙ୍କା, ସବୁ 500 ଲେଖା। ତ 10 ଜଣ ଲୋକ ଖାଇଲୁ 5000 ଟଙ୍କାର। ଚାଲନ୍ତୁ ଯିବା। ହେଇଗଲା ଆମର ଟାଇମ୍ ହେଇଗଲା, ବୋର୍ଡ଼ିଂ ଟାଇମ୍ ହେଇଗଲା। ଉଡ଼ାଣ ଭରିବା ଏଥର। 2:40ରେ ଥିଲା ଆମର ବୋର୍ଡ଼ିଂ ଟାଇମ୍। ଫ୍ଲାଇଟ୍ ଅଛି, ଫ୍ଲାଇଟ୍ ଟେକଅଫ୍ ନେବ 3ଟା 15ରେ ବୋଧେ, 3ଟା 15ରେ ନେବ ଟେକଅଫ୍। ଡବ୍ଲ୍ୟୁରେ 50% ଲାଗିଛି, ଅପ୍ ଟୁ 50%। ଚକୋଲେଟ୍ ଫକଲେଟ୍ ପିଲାଙ୍କ ପାଇଁ ନେଇଥାନ୍ତି, ମୁଁ ଚାହୁଁନି ଏତେ 1000 ଟଙ୍କା ଦେଇକିରି କିଏ ଚକୋଲେଟ୍ ଦେବ, ଯେଉଁଟାରେ ଦୁଇ ଚାରିଟା ଚକୋଲେଟ୍କୁ 800 ଟଙ୍କା। ଭୁବନେଶ୍ୱର କାହିଁକି ମୁଁ 500 ଟଙ୍କାର ଗୁଡ଼ାଏ ଚକୋଲେଟ୍ ନ କିଣିବି? ସେ କିଟକ୍ୟାଟ୍ ଖାଆନ୍ତୁ କି ଇଏ ଖାଆନ୍ତୁ, ଡାଏରୀ ମିଲ୍କ ଖାଆନ୍ତୁ, ଚକୋଲେଟ୍ ଚକୋଲେଟ୍। ଆଉ ହଉ, ଚାଲ ଯିବା। Bye bye Mumbai, bye bye Mumbai. ମସ୍ତି ଭରା ଦିନ ଥିଲା ପୁରା। ଟୋଟାଲ୍ 6 ଦିନ, 6 ଦିନ ଆମେ କାଟିଲୁ ବାହାରେ। ବୋର୍ଡ଼ିଂ ଷ୍ଟାର୍ଟ ହେଇଗଲାଣି, ଲାଇନ୍ ଲାଗିଗଲାଣି। ସେ ତ ଆମ ବୋର୍ଡ଼ିଂ ହେଇଗଲା। ଆଉ ଦେଖନ୍ତୁ, ଏଠି ସବୁ ଫ୍ଲାଇଟ୍ ଲାଗିଛି। ଆସିଲି। ଏ ଭଗବାନ, ଆମର ଏଣ୍ଟ୍ରି ହେଲା ଫ୍ଲାଇଟ୍ ଭିତରକୁ। ଏଇନା ଟେକଅଫ୍ ନେବ, ମୋ ପ୍ରାଣଟା ଛାଡ଼ିଯିବ କି କ'ଣ, ପ୍ରବଳ ଭୟ ଲାଗୁଛି ମୋତେ। ମାନେ ଯେଉଁ ରହିଲୁ ଯେତେ ଦିନ, କିଛି ଖାଲି ମନେ ପଡ଼ୁଥାଏ, ଗଲା ଦିନ ପୁଣି କ'ଣ ହେବ ମୋର, ବାନ୍ତି ଫାନ୍ତି ହେଇଯିବ, ଦେହ କ'ଣ ହେଇଯିବ। ସତରେ ମୋତେ ମାନେ ଟେକଅଫ୍ ନେଲାବେଳେ ଆଉ ଲ୍ୟାଣ୍ଡିଂ କଲାବେଳେ ବହୁତ ବହୁତ ମାନେ ଦେହ ଖରାପ ଲାଗୁଛି, ଲାଗୁଛି ଯେମିତି ହାର୍ଟ ଫାର୍ଟ ଚୋକ୍ ହେଇଯିବ। ଦେଖନ୍ତୁ, ଭୟାଳୁ ମୁହଁ ମୋର, ଭୟଙ୍କର ଡରିକି ମୁଁ ପୁରା ଭିତରେ ବହୁତ ଡରିକି ଉପରେ ଖାଲି ସ୍ମାଇଲ୍ କରିବାକୁ ଚେଷ୍ଟା କରୁଛି। ଏଇଠି ଆଗ ପଛରେ ଆମର ସବୁ ଗ୍ରୁପ୍ ବସିଛନ୍ତି। ସେପଟେ ସସ୍ମିତା ମ୍ୟାଡ଼ାମ୍ ଆଉ ତାଙ୍କର ପିଲାମାନେ ହାତ ଠାରିଲେ। ଏଇଠି ସୁନ୍ଦରୀ ଏୟାର ହୋଷ୍ଟେସ୍ ମାନେ ଯିବା ଆସିବା କରୁଛନ୍ତି, ଲଗେଜ୍ ଫଗେଜ୍ ବନ୍ଦ କରୁଛନ୍ତି। ତ ଯେତେ ଶୀଘ୍ର ଟେକଅଫ୍ ନେଇଯାଉ, ମୁଁ ସେଇଟା ହିଁ ଚାହିଁଛି କେବଳ। ଦେଖନ୍ତୁ, ଆରମ୍ଭ ହେଇଗଲା, ରନୱେରେ ଏବେ ଫ୍ଲାଇଟ୍ ଅଛି। ମୋର ଦେହ ହାତ ଆଡ଼େ କ'ଣ ହେଇଗଲାଣି। ମୁଁ ବମ୍ବେ ଯିବିନି ଲୋ, ବମ୍ବେ ଯିବିନି ନାହିଁ, ଭୁବନେଶ୍ୱର ଯିବିନି ଲୋ। ବମ୍ବେ ବି ଶିରିଡ଼ି ଗଲା ଦିନ, ଦିଲ୍ଲୀରେ ପହଞ୍ଚିଲା ଦିନ, ଯେଉଁ ଦୁଇଟା ଫ୍ଲାଇଟ୍ ବି ଯାଇଛି, ମୁଁ ସେମିତି ଇଚ୍ଛା ହେଉଥାଏ ମୁଁ ଫ୍ଲାଇଟ୍ କୋଉଠି ଡେଇଁ ପଡ଼ିବି ଯାଉଛି। ଝରକା କବାଟ ଖୋଲିଦିଅ, ମୁଁ ଡେଇଁ ପଡ଼େ, ମୋ ଯିବା ଦରକାର ନାହିଁ। ଏବେ ସେମିତି ମୁଁ ଭୁବନେଶ୍ୱର ଯିବିନି, ମୁଁ ଏଇ ବମ୍ବେରେ ରହିଛି, ମୋତେ ଏଠି ଛାଡ଼ିଦିଅ, ସେଇଭଳିଆ ଲାଗୁଥିଲା, ମାନେ ଲାଗୁଥିଲା ମୋତେ ସେଇଭଳିଆ, ମୁଁ ଯିବିନି। ମାନେ ଟେକଅଫ୍ ଲ୍ୟାଣ୍ଡିଂ ମୋତେ ଜମା ସୁଟ୍ କରିନି। ବଟ୍ ଫ୍ଲାଇଟ୍ରେ ଯିବା, ଯାଇ ଯାଇକି ଅଭ୍ୟାସ କରିଦେବା। ତ କେତେ ଜଣ ମୋର ଫ୍ରେଣ୍ଡ କହିଲେ, ଫ୍ଲାଇଟ୍ରେ ଯାଅନି, କାହିଁ ଏମିତି ହେଉଛ, ଯିବା। ଆଉ କ'ଣ କରିବା, ମୋର ତ ଡର ଲାଗୁଛି ଟେକଅଫ୍ଟା ଲ୍ୟାଣ୍ଡିଂଟା। ମୁଁ ସେଇଟା ଆପଣମାନଙ୍କୁ କହିବିନି। କାହାକୁ ଲାଗେ, କାହାକୁ ଲାଗେନି, ମୋତେ ଭୟଙ୍କର ଲାଗେ। ଇଏ ମୋତେ ଯଦି ଲାଗେ ସେଇ ଟାଇମ୍ରେ ମୋର ହାର୍ଟ ଫାର୍ଟ ଚୋକ୍ ହେଇଯିବ କି, ମୁଁ ମରିଯିବି କି, ବାନ୍ତି ହେଇଯିବ କି, ଏଇ ଟାଇପ୍ର। କାହାକୁ ଲାଗେ ମୋତେ କହିବେ ତ। ତ ମୋତେ ଲାଗେ। ଆମର ବସ୍ରେ ଗଲେ ବି, ଆମ ଫ୍ୟାମିଲି ସମସ୍ତଙ୍କର ବସ୍ରେ ଗଲେ ବି ଦେହ ହାତ କ'ଣ ହେଇଯିବ, କାର୍ରେ ବି ମୁଣ୍ଡ ବୁଲେଇ ଦେବ। ତ ଫ୍ଲାଇଟ୍ ତ ଏମିତି ହେଲେ ଏ ନେଲା ନେଲା, ଏ ଭଗବାନ, ଜଲ୍ଦି ଉଠିଯା, ଜଲ୍ଦି ଉଠିଯା, ଜଲ୍ଦି ମୁଁ ପହଞ୍ଚିଯାଏ ଆକାଶ ଉପରେ ଉଡ଼େ ଯାଇକିରି। ଓ ଗଡ୍, ଏମିତି କାଇଁ କରୁଛୁ ରେ ତୁ ଉଡ଼ାଜାହାଜଟା? ଉଡ଼ିଲା, ଉଡ଼ିଲା, ଉଡ଼ିଲା। ଏ ଭଗବାନ, ଏଇ ଟାଇମ୍ଟା ମୋ ଦେହ ହାତ ପୁରା କ'ଣ ହେଇଯାଉଛି। ଠିକ୍ ଦେଖନ୍ତୁ, ଯେତେବେଳେ ଉଠୁଛି ନା, ସେତିକିବେଳେ ମୋ ଦେହ ହାତ କ'ଣ ହେଇଯାଉଛି ପୁରା। ଯାଇକିରି ଟେକଅଫ୍ ନେଲା ପରେ, ଆକାଶରେ ପହଞ୍ଚିଲା ପରେ ଆଉ ସେତେବେଳେ ଠିକ୍ ହେଇଯାଉଛି। ଏବେ ଦେହ ହାତ ଝାଳ ହେଇକିରି ପୁରା ମାନେ କ'ଣ ହେଇଯାଉଛି। ମୁଁ କୁଆଡ଼େ ବି କାହାକୁ ଅନଉନି, ସୁଟିଂ କରିକି ମୋ ମୁହଁଟା ଦେଖେଇ ପାଇଲିନି ଆଉ। ତ ଚାଲନ୍ତୁ, ଫାଇନାଲି ଟ୍ରିପ୍ଟା ବହୁତ ବହୁତ ମଜାଦାର, ୟାଦଗାର ରହିଲା। ତ ଘରେ ଏଇନା ପହଞ୍ଚିବା। ଘରୁ ମୋତେ ବହୁତ ଡାକରା ଆଇଲାଣି, ବହୁତ ଡାକରା ଆଇଲାଣି, ପିଲାମାନେ ବହୁତ ଗାଳି କଲେଣି ମୁଁ ବୁଲିବାକୁ ଆସିଛି ବୋଲି। ତ bye bye, see you next vlog, ଘରେ ଦେଖା ହେବ।